ବିଦେଶରୁ ପୁଅ ଫେରିବା ପରେ ହେଲା ମାଙ୍କର ଶବ ସତ୍କାର। ୪ଦିନ ପରେ ଘରୁ ଉଠିଲା ମୃତଦେହ। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅରଡ଼ ବଜାର ଅଞ୍ଚଳରେ ଗତ ରବିବାର ବିଳମ୍ବିତ ରାତିରେ ସୃଷ୍ଟିଧର ଦେଙ୍କ ପତ୍ନୀ ଛବିରାଣୀଙ୍କର ମୃତ୍ୟୁ ହୋଇଥିଲା। ସ୍ୱାମୀ ସୃଷ୍ଟିଧର ଛବିରାଣୀଙ୍କ ଠାରୁ ଅଲଗା ରହୁଥିଲେ, କିନ୍ତୁ ମୃତ୍ୟୁ ଖବର ପାଇବା ପରେ ଶେଷ ଦର୍ଶନ କରି ସୃଷ୍ଟିଧର ଚାଲିଯାଉଥିବା ବେଳେ ଗ୍ରାମବାସୀମାନେ ତାଙ୍କୁ ଅଟକାଇଥିଲେ। ଛବିରାଣୀଙ୍କର ଏକମାତ୍ର ପୁଅ ସଞ୍ଜୀବ ଦେ କାନାଡାରେ ରହୁଥିଲେ। ପୁଅ ଆସିବା ପର୍ଯ୍ୟନ୍ତ ମୃତ ଛବିରାଣୀଙ୍କ ସ୍ୱାମୀଙ୍କୁ ରହିବା ପାଇଁ ଗ୍ରାମବାସୀମାନେ ଦାବି କରିଥିଲେ। ଏନେଇ ଛବିରାଣୀଙ୍କ ମୃତଦେହ ଜଗିବା ସହିତ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଜଗି ରହିଥିଲେ ଗ୍ରାମବାସୀ। ପୁଅ ଆଜି କାନାଡାରୁ ଫେରିବା ପରେ ମାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ସମସ୍ତ ଗ୍ରାମବାସୀମାନଙ୍କୁ ସେ କହିଥିଲେ ଯେ ଏଠି ରଖିଥାନ୍ତୁ, ତାକୁ ଠିକ୍ ପ୍ରିଜର୍ଭେଟିଭ କରିକି ରଖନ୍ତୁ, ମୁଁ ନିଶ୍ଚୟ ପହଞ୍ଚିକି ମୋ ମାଆର ଶବ ସଂସ୍କାର କରିବି। ଯାହା ହଉ, ଡେରି ହେବା କଥା ନୁହେଁ, ଯେହେତୁ ଗୋଟେ ପୁଅର କଥାକୁ ସମସ୍ତେ ଗ୍ରାମବାସୀ ବୃନ୍ଦ ମାନିଛନ୍ତି, ଯାଇକି ତାକୁ ଠିକ୍ ଦାୟିତ୍ୱରେ ତତ୍ତ୍ୱାବଧାନରେ ତାକୁ ତଦାରଖ କରିକି ଆଜି ପୁଅ ସାଙ୍ଗେ ସାଙ୍ଗେ ପହଞ୍ଚିବା ମାତ୍ରେ ସାଙ୍ଗେ ସାଙ୍ଗେ ଶବ ସଂସ୍କାର କରିଦିଆ।
ପୁଅ ଆସିକି ଜଷ୍ଟ ଅଧଘଣ୍ଟା ପୂର୍ବରୁ ପହଞ୍ଚିଲେ। ତେଣୁ ଗ୍ରାମବାସୀଙ୍କ ସହାୟତାରେ ଏବଂ ତାଙ୍କର କ'ଣ ବନ୍ଧୁବାନ୍ଧବ ବି ଆସିକି ପହଞ୍ଚିଛନ୍ତି। ତେଣୁ ବର୍ତ୍ତମାନ ଆମେ ନେଇକି ଯାଉଛୁ, ଶ୍ମଶାନକୁ ନେଇକି ଯାଉଛୁ। ଆଉ ଅଛନ୍ତି ସାଥିରେ ଯାଉଛନ୍ତି, ସାଥିରେ ଯାଇଛନ୍ତି।